ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ଆମେ ପ୍ରଥମେ ଆରମ୍ଭ କରିବା ନାଉନ୍। ନାଉନ୍ କହିଲେ କ'ଣ ବୁଝ? ନାଉନ୍ର ଓଡ଼ିଆ ହେଉଛି ବିଶେଷ୍ୟ। ନାଉନ୍ର ଓଡ଼ିଆ ହେଉଛି ବିଶେଷ୍ୟ। ବିଶେଷ୍ୟ କହିଲେ କ'ଣ ବୁଝ ବା ନାଉନ୍ କହିଲେ କ'ଣ ବୁଝ? ଇଂଲିଶରେ ଆମେ ତାକୁ ନାଉନ୍, ଓଡ଼ିଆରେ କହୁ ବିଶେଷ୍ୟ। ନାଉନ୍ କହିଲେ ନେମିଂ ୱାର୍ଡ଼। ନାଉନ୍ କହିଲେ କ'ଣ ବୁଝୁଛେ ନା ନେମିଂ ୱାର୍ଡ଼ସ୍। ନେମିଂ ୱାର୍ଡ଼ସ୍ ମାନେ ନେମ୍ ଅର୍ଥ କ'ଣ ନା ନେମ୍ ଅର୍ଥ ନାମ। ତ ନେମିଂ ୱାର୍ଡ଼ସ୍ ମାନେ କ'ଣ ନା ନାମକୁ ଯେଉଁ ଶବ୍ଦ ବୁଝାଏ, ନାମକୁ ବୁଝାଏ। ଯେମିତିକି ଆମର ଅଛି ଆମର ରାମ, ତାପରେ ଅଛି ମୋହନ। ରାମ ଗୋଟେ ନାଁକୁ ବୁଝାଉଛି, ମୋହନ ବି ଗୋଟେ ନାମକୁ ବୁଝାଉଛି, ମିତାଲି ଗୋଟେ ନାମକୁ ବୁଝାଉଛି। ଯେହେତୁ ଏସବୁ ଗୋଟେ ଗୋଟେ ନାମକୁ ବୁଝାଉଛି, ସେଥିପାଇଁ ଏମାନଙ୍କୁ ଆମେ କହୁଛୁ କ'ଣ ନା ନାଉନ୍ ବା ବିଶେଷ୍ୟ। ମୁଁ ଯେମିତି ଓଡ଼ିଆରେ କହିବି, ରାମ ଗୋଟିଏ ଭଲ ପିଲା। କ'ଣ କହିଲି? ରାମ ଗୋଟିଏ ଭଲ ପିଲା। ଏଠି ନାଉନ୍ କିଏ, ମାନେ ବିଶେଷ୍ୟ କିଏ ନା ରାମ। ଯେହେତୁ ରାମ ଗୋଟେ ନାଁକୁ ବୁଝାଉଛି, ରାମ ହେଉଛି ଗୋଟେ କ'ଣ ନା ନାଉନ୍ ବା ବିଶେଷ୍ୟ। କ'ଣ କହିଲି? ବିଶେଷ୍ୟ। ଇଂଲିଶରେ କହିବି, Ram is a good boy. Ram is a good boy. ତାହେଲେ ଏଠି କିଏ ନାଉନ୍ ନା ରାମ। କାହିଁକି ନା ରାମ ଆମର କ'ଣ ବୁଝାଉଛି ନା ନାମକୁ ବୁଝାଉଛି। ତ ରାମ ହେଉଛି ଗୋଟେ ନାଉନ୍। ଆଉ ଗୋଟେ ଲେଖିଲି, Hari is a good dancer. କ'ଣ ଲେଖିଲି? Hari is a good dancer. ମାନେ ଏଠି ହରି ଗୋଟେ ନାମକୁ ବୁଝାଉଛି, ତ ହରି ହେଉଛି ଆମର ଗୋଟେ ନାଉନ୍। ଖାଲି ନେମ୍କୁ ବୁଝେଇଲେ ଯେ ସେ ନାଉନ୍ ହେବ ସେଇଟା ନୁହଁ। ନାଉନ୍କୁ ଜାଣିବା ପାଇଁ ବହୁତ ଗୁଡ଼ିଏ ଫର୍ମାଟ୍ ରହିଛି। ଯେମିତି ଆମେ ନେମ୍କୁ କହିଲେ, ନେମ୍ ମାନେ ନାମ, ନାମକୁ ବୁଝେଇଲେ ଯେମିତି ନାଉନ୍। ଯେମିତିକି ଆମର କିଏ ରହୁଛି ନା ରାମ, ସୀତା, ଏମାନେ ହେଉଛନ୍ତି ନେମ୍କୁ ବୁଝାଉଛନ୍ତି। ସେମାନେ ଇଂଲିଶରେ ହେଉଛି ରାମ, ସୀତା। ଯେହେତୁ ଏମାନେ ସବୁ ନେମ୍କୁ ବୁଝୁଛନ୍ତି, ଏମାନେ ହେଉଛନ୍ତି ନାଉନ୍। ତା ସହିତ ଆମର ହେଇଯିବ ପ୍ଲେସ୍କୁ ବୁଝେଇବ। ପ୍ଲେସ୍ ମାନେ ସ୍ଥାନର ନାମ। ପ୍ଲେସ୍ ହେଉଛି ସ୍ଥାନର ନାମ। ଯେମିତିକି ପୁରୀ, ପୁରୀ ଗୋଟେ ଜାଗାର ନାମ। ମୁମ୍ବାଇ, ମୁମ୍ବାଇ ବି ଗୋଟେ ଜାଗାର ନାମ। ତାହେଲେ ଇଏ ଯେହେତୁ ଗୋଟେ ସ୍ଥାନର ନାମକୁ ବୁଝାଉଛି, ଇଏ ବି ହେଉଛି ଗୋଟେ ଗୋଟେ କ'ଣ ନା ନାଉନ୍। ତା ସହିତ କେବଳ ପ୍ଲେସ୍କୁ ବୁଝେଇଲେ ହେବନି, ତା ସହିତ ଆମର ରହୁଛି ଆନିମଲ୍ସ। ଆନିମଲ୍ସ ଯେମିତି ଆନିମଲ୍ ମାନଙ୍କର ଯଦି ନେମ୍କୁ ବୁଝେଇଲା, ମାନେ ପଶୁମାନଙ୍କର ନେମ୍, ଯେତେ ସବୁ ପଶୁ ରହିଲେ, ପଶୁର ନାମକୁ ଯଦି ବୁଝେଇଲା, ସିଏ ବି ଗୋଟେ ଗୋଟେ ନାଉନ୍। ଯେମିତିକି ଟାଇଗର। ଟାଇଗର ହେଉଛି ଆମର କ'ଣ? ବାଘ। ଆମର ହେଉଛନ୍ତି ଆମର ସେ ହେଉଛି ନ୍ୟାସନାଲ୍ ଆନିମଲ୍। ଯେହେତୁ ସେ ନ୍ୟାସନାଲ୍ ଆନିମଲ୍, କହିବେ tiger is a national animal. ତାହେଲେ ଟାଇଗର ଏଠି କ'ଣ ନା ଗୋଟେ ଆନିମଲ୍ର ନାଁକୁ ବୁଝାଉଛି, ତ ଟାଇଗର ବି ଗୋଟେ ନାଉନ୍। ସେମିତି ପିକକ୍, ସରି, ପିକକ୍ଟା ଆମର ବାର୍ଡ଼ରେ ପଳାଉଛି। ତ ଆନିମଲ୍ରେ ଆମର ଯେମିତି ଆଉ ଗୋଟେ ରହୁଛି କ'ଣ ନା ଲାୟନ୍। ଆମର ଆଉ ଗୋଟେ ରହୁଛି କ'ଣ ନା ଲାୟନ୍। ଲାୟନ୍ ତ ସିଂହ, ସିଂହ ବି ଗୋଟେ ନାଉନ୍। ଆନିମଲ୍ସ ଖାଲି ହେଲେନି, ତାପରେ ବାର୍ଡ଼ସ୍ ମାନଙ୍କର ଅଛି। ବାର୍ଡ଼ସର ନେମ୍କୁ ବୁଝେଇବ, ମାନେ ପକ୍ଷୀର ନାମକୁ ବୁଝେଇବ। ଯଦି ପକ୍ଷୀର ନାମକୁ ବୁଝାଏ, ତଥାପି ତାକୁ ବି ଆମେ କହିବା ଗୋଟେ ଗୋଟେ କ'ଣ ନା ନାଉନ୍। ଯେମିତିକି ପିକକ୍। ପିକକ୍ ହେଉଛି ମୟୂର। ମୟୂର ହେଉଛି ଆମର କ'ଣ ନା ଜାତୀୟ ପକ୍ଷୀ। ଆମ ଜାତୀୟ ପକ୍ଷୀ ମୟୂର। ତାହେଲେ ଓଡ଼ିଆରେ ମୟୂର ହେଉଛି ନାଁକୁ ବୁଝାଉଛି ତ ବା ଗୋଟେ ପକ୍ଷୀର ନାମକୁ ବୁଝାଉଛି, ସିଏ ହେଉଛି ନାଉନ୍। ତା ସହିତ ଆମର ନାଉନ୍ ଆଉ କାହାକୁ ବୁଝାଏ? ଇଂଲିଶରେ ଆମର peacock. Peacock is the national bird. Peacock is a national bird. ଯେହେତୁ ନ୍ୟାସନାଲ୍ ବାର୍ଡ଼କୁ ବୁଝାଉଛି, ତ ଆମର ଜାତୀୟ ପକ୍ଷୀ, ସେଥିପାଇଁ ପିକକ୍ ତାର ଯେହେତୁ ନେମ୍, ତ ପିକକ୍ ବି ଗୋଟେ ହେବ କ'ଣ ନା ନାଉନ୍ ଇଂଲିଶରେ ଆମର। ନେକ୍ସଟ ହେଉଛି ଆମର ପ୍ଲେସ୍ର ନାଁ। କ'ଣ କହିଲି? ପ୍ଲେସ୍ର ନେମ୍ କହିଦେଇଥିଲି, ସରି। ଆମର ଅଛି କ'ଣ ନା ଥିଙ୍ଗସର ନାଁ। ଥିଙ୍ଗସର ନେମ୍ ମାନେ ବସ୍ତୁର ନାମ। ଥିଙ୍ଗସ୍ ନେମ୍ କହିଲେ କ'ଣ ବୁଝ ନା ବସ୍ତୁର ନାମ। ଯେତେ ସବୁ ବସ୍ତୁ ରହିଲା, ବସ୍ତୁର ନାମ ମାନେ ବସ୍ତୁ ମାନେ କହିଲେ କ'ଣ ବୁଝ ନା ଜିନିଷ। କ'ଣ କହିଲି? ଜିନିଷ। ଯେମିତିକି ମୁଁ ଲେଖୁଛି ଏବେ, ବର୍ତ୍ତମାନ କେଉଁଥିରେ ଲେଖୁଛି ନା ପେନ୍ରେ ଲେଖୁଛି। ପେନ୍ ବି ଗୋଟେ ଥିଙ୍ଗ, ତ ପେନ୍ ବି ଗୋଟେ ନାଉନ୍। ବୁକ୍ରେ ପଢ଼ୁଛେ, ବୁକ୍ ବି ଗୋଟେ ନାଉନ୍। ଯେତେ ସବୁ ବସ୍ତୁ, ଆମେ ଡ୍ରେସ୍ଟା ପିନ୍ଧୁଛେ, ଡ୍ରେସ୍ ବି ଗୋଟେ ନାଉନ୍। ଆମେ କ'ଣ କରୁଛେ ନା ଆମେ ବୁଲିବାକୁ ଗଲେ, ବୁଲିବାକୁ ଗଲାବେଳେ ଗୋଟେ ବେଲୁନଟେ କିଣିଲେ, ସେ ବେଲୁନ ବି ଗୋଟେ ଗୋଟେ ନାଉନ୍। ବୁଝିହେଲା? ତ ଏସବୁ ହେଉଛି ଆମର ନାଉନ୍। ଆଜି ଆମେ ପଢ଼ିଲେ ନାଉନ୍ କାହାକୁ କହନ୍ତି, ନାଉନ୍ କେମିତି ଚିହ୍ନିବା। ଖାଲି ନାଁକୁ ବୁଝେଇଲେ ସେ ଯେ ନାଉନ୍ ସେଇଟା ନୁହଁ, କେବଳ ନେମ୍କୁ ବୁଝେଇଲେ ଖାଲି ନାଉନ୍ ହେବ ସେଇଟା ନୁହଁ। ନେମ୍ ସହିତ ସେ ଗୋଟେ ନେମ୍କୁ ବୁଝେଇବ, ତା ସହିତ ସେ ପ୍ଲେସ୍କୁ ବୁଝେଇବ, ତା ସହିତ ସେ ଆନିମଲ୍ର ନେମ୍କୁ ବୁଝେଇବ।
ତା ସହିତ ସେ ବାର୍ଡ଼ର ନେମ୍କୁ ବୁଝେଇବ, ତା ସହିତ ଆମର ଥିଙ୍ଗସକୁ ବୁଝେଇବ। ଏ ସବୁକୁ ବୁଝେଇଲେ ଆମେ କହିବାକୁ କ'ଣ ନା ନାଉନ୍ ବା ବିଶେଷ୍ୟ। ବୁଝିହେଲା? ଏବେ ଆମେ ଏକ୍ଜାମ୍ପଲ୍ସ ଦେଖିବା। ଏକ୍ଜାମ୍ପଲ୍ସରେ ଆମେ ଦେଖିବା କ'ଣ ନା Mohan cooks food. Mohan ରୋଷେଇ କରୁଛି। Mohan cooks food. ଏଠି ନେମ୍ କିଏ ବୁଝାଉଛି ନା ମୋହନ। କାହିଁକି ନା ମୋହନ ହେଉଛି ଗୋଟେ ଜଣଙ୍କର ନାମ ବା ନେମ୍କୁ ବୁଝାଉଛି। ତାହେଲେ ମୋହନ ହେଉଛି ଏଠି ନାଉନ୍। କି ନାଉନ୍ ନା ଏଇଟା ହେଉଛି ନେମ୍କୁ ବୁଝାଉଛି, ତ ଏଇଟା ହେଲା ନେମିଂ ନାଉନ୍। ଦେନ୍ ଆମେ ଗୋଟେ ଏକ୍ଜାମ୍ପଲ୍ସ ଲେଖିବା ପ୍ଲେସ୍କୁ ନେଇକି। Mumbai is a big city. Mumbai is a big city. Mumbai is a big city. Mumbai ଗୋଟେ ବଡ଼ ସହର। ଏଠି କିଏ ଗୋଟେ ପ୍ଲେସ୍ର ନାଁକୁ ବୁଝାଉଛି ମୁମ୍ବାଇ। ଏଠି ନାଉନ୍ ହେଉଛି କିଏ? ମୁମ୍ବାଇ। କାହିଁକି ନା ମୁମ୍ବାଇ ଏଠି ଗୋଟେ କାହାକୁ ବୁଝାଉଛି ନା ମୁମ୍ବାଇ ଗୋଟେ ନାଁକୁ ବୁଝାଉଛି। କାହାର ନାଁ ନା ଗୋଟେ ପ୍ଲେସ୍ର ନାଁ, ଗୋଟେ ଜାଗାର ନାଁ। ତ ମୁମ୍ବାଇ ହେଉଛି ଏଠି ଗୋଟେ ନାଉନ୍। ତାପରେ ଆମର ଆନିମଲ୍ସକୁ ନେଇକି ଲେଖିବା। Our national animal is tiger. ଆମର ଜାତୀୟ national animal is tiger. ଆମର ଜାତୀୟ ପଶୁ ହେଉଛି ବାଘ। ତ ଏଠି ଆମର ନାଉନ୍ କିଏ ନା ଟାଇଗର। ଆରାମସେ ଆମେ ଦେଖିଦେବା ଟାଇଗର। ଟାଇଗର କାହିଁକି ନାଉନ୍ ହେଲା ନା ଟାଇଗର ଏଠି ଆମର କ'ଣ ବୁଝାଉଛି? ଗୋଟେ ଆନିମଲର ନାଁକୁ ବୁଝାଉଛି, ସେଥିପାଇଁ ଏଇଟା ହେଲା ଟାଇଗର। ତା ସହିତ ଆଉ କିଏ ହେବ ନା ଆନିମଲ୍ ବି ଗୋଟେ ନାଉନ୍ ହେବ। କାହିଁକି ନା ଆନିମଲ୍ ବି ଗୋଟେ, ଆନିମଲ୍ କହିଲେ କ'ଣ ବୁଝ? ଆନିମଲ୍ର ନାଁକୁ ବୁଝାଉ କିମ୍ବା ଆନିମଲ୍ ହେଇ ଲେଖା ହେଇଥାଉ, ଆନିମଲ୍ ବି ଗୋଟେ ନାଉନ୍ ହେବ। ଆଉ ଯେହେତୁ ଆନିମଲ୍ର ନାଁ ଟାଇଗର, ଟାଇଗର ବି ଗୋଟେ ନାଉନ୍ ହେବ। ତାପରେ ଆମର ଆସିଲା କ'ଣ ନା our national bird. Our national bird is peacock. ଆମର ନ୍ୟାସନାଲ୍ ବାର୍ଡ଼ ହେଉଛି କ'ଣ ନା peacock. PEACOCK, peacock. Our national bird is peacock. Peacock ମାନେ ଆମର ଜାତୀୟ ପକ୍ଷୀ ହେଉଛି ମୟୂର। ଯେହେତୁ ଏଠି ପିକକ୍ ଗୋଟେ ନାଁ, ବାର୍ଡ଼ର ନାଁକୁ ବୁଝାଉଛି, ଏଠି ପିକକ୍ ହେଉଛି ଆମର କ'ଣ ନା ନାଉନ୍। କାହିଁକି ଏଇଟା ନାଉନ୍ ହେଲା ନା ଗୋଟେ ଏଇଟା ପକ୍ଷୀର ନାମକୁ ବୁଝାଉଛି, ଗୋଟେ ବାର୍ଡ଼ର ନେମ୍କୁ ବୁଝାଉଛି। ତା ସହିତ ଏଠି ଆଉ କିଏ ନାଉନ୍ ହେବ? ବାର୍ଡ଼ ନିଜେ ନାଉନ୍ ହେବ। ଯେହେତୁ ଆମେ କହିଛେ ବାର୍ଡ଼ର ନାଁକୁ ବୁଝେଇଲେ ନାଉନ୍, ତାହେଲେ ବାର୍ଡ଼ ନିଜେ ବି ଗୋଟେ ନାଉନ୍। ତ ଏଠି ବାର୍ଡ଼ ବି ନାଉନ୍ ହେବ, ପିକକ୍ ବି ନାଉନ୍ ହେବ। ଯେମିତିକି ଗିଭ୍ ମି, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିବା, Give me this pen. Give me this pen. ଏଠି ନାଉନ୍ କି ନା ଏଠି ଗିଭ୍ ମି this pain, ଏଠି ପେନ୍ ଗୋଟେ ନାଉନ୍। କିଏ ନାଉନ୍ ନା ପେନ୍ ଗୋଟେ ହେଉଛି ନାଉନ୍। କାହିଁକି ଏଇଟା ନାଉନ୍ ହେଲା ନା ଏଇଟା ଗୋଟେ ଥିଙ୍ଗସ୍ ବା ଗୋଟେ ବସ୍ତୁକୁ ବୁଝାଉଛି, ସେଥିପାଇଁ ଏଇଟା ହେଲା ଗୋଟେ ନାଉନ୍। ଆଜି ଆମେ କଭର୍ କଲେ ଯାହା ଯେତିକି ଯେମିତି ହେଇପାରିଲା, ଯେତିକି ମୋ ଦ୍ୱାରା ସମ୍ଭବ ହେଲା, ମୁଁ ସେତିକି ପଢ଼େଇଲି ଏବଂ କଭର୍ କଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ଆଉ ଏଥିରୁ କିଛି ଆପଣ ଶିଖିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ସମସ୍ତଙ୍କୁ ଶିଖେଇବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।